ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟ୍ କରିବାକୁ ସଜବାଜ ହୋଇଥିଲେ ଚୋର ଦଳ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ନେଇ ମନ୍ଦିରର ତାଲା ଭାଙ୍ଗି ସାରିବା ପରେ କରିଥିଲେ ଲୁଟ୍ ଉଦ୍ୟମ। ହେଲେ ଗାଁ କୁକୁର ଭୁକିବାରୁ ଚୋର ଦଳ ପଳାଇ ଯାଇଥିଲେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁର ଗାଁରେ। ଉଜ୍ଜଳା ଗୋପୀନାଥପୁର ଗାଁର ଶ୍ରୀ ରାଧାକୃଷ୍ଣ ଦେବଙ୍କ ମନ୍ଦିରର ତାଲାକୁ କେତେକ ଦୁର୍ବୃତ୍ତ ଚୋରି କରିବା ଉଦ୍ଦେଶ୍ୟରେ ଭାଙ୍ଗି ଦେଇଥିଲେ। ହେଲେ କୁକୁର ଭୁକିବାରୁ ଚୋର ମନ୍ଦିର ଛାଡ଼ି ମାରିଛନ୍ତି ଚମ୍ପଟ। ସକାଳୁ ପୂଜକ ଆସି ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏନେଇ ଗାଁରେ ପ୍ରଚାର ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ପରେ ଜଣାପଡ଼ିଥିଲା, କେବଳ ତାଲା ଭାଙ୍ଗିଯାଇଛି, ହେଲେ କୌଣସି ଅଳଙ୍କାର ଚୋରି ହୋଇନଥିବା ସ୍ପଷ୍ଟ ହୋଇଛି। ଫଳରେ ଏହା ପ୍ରଭୁଙ୍କର ଚମତ୍କାର ବୋଲି ଗ୍ରାମବାସୀ କହିଛନ୍ତି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।